ଆଜି ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ସହ ମୁହାଁମୁହିଁ ହେବ ଆର୍ଜେଣ୍ଟିନା। ଦୁଇ ଶକ୍ତିଶାଳୀ ଦଳ ଆର୍ଜେଣ୍ଟିନା ଫ୍ରାନ୍ସ ପରସ୍ପରକୁ ଫାଇନାଲରେ ଭେଟିବାକୁ ଯାଉଛନ୍ତି। ପୂର୍ବରୁ ଦୁଇଥର ଲେଖାଏଁ ଟ୍ରଫି ହାତେଇଥିବା ଦୁଇ ଦଳ ଏଥର ତୃତୀୟ ଥର ଟ୍ରଫି ହାସଲ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଏହି ମ୍ୟାଚ୍ରେ ମେସି ଓ ଏମ୍ବାପେ ମୁଖ୍ୟ ଆକର୍ଷଣ ରହିବେ। ଉଭୟ ପାଞ୍ଚଟି ଲେଖାଏଁ ଗୋଲ ଦେଇ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏକା ସାଙ୍ଗରେ ଆଗକୁ ବଢ଼ିଛନ୍ତି। ମେସିଙ୍କର ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ହୋଇଥିବାରୁ ଟ୍ରଫି ଜିତି ଏହାକୁ ସ୍ମରଣୀୟ କରିବାକୁ ନିହାତି ଚାହିଁବେ। ତେବେ କିଏ ହେବ ଫୁଟବଲ ମହାକୁମ୍ଭର ବିଶ୍ୱ ବିଜୟୀ, ଏନେଇ ଆରମ୍ଭ ହୋଇସାରିଲାଣି ଭବିଷ୍ୟବାଣୀ ଏବଂ ପୂର୍ବାନୁମାନର ଯୁଗ। ଆଉ ଏହି ଭବିଷ୍ୟବାଣୀ କରିଛନ୍ତି କଇଁଛ, କୁକୁର, ବିଲେଇ, ମାଛ ଏବଂ ଚିଲ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆର୍ଜେଣ୍ଟିନା ହିଁ ଚାମ୍ପିୟନ ହେବ ବୋଲି ଅଧିକାଂଶ ପଶୁ ଭବିଷ୍ୟବାଣୀ କରିଛନ୍ତି। ଯଦି ଭବିଷ୍ୟବାଣୀ ସତ ହୁଏ, ତେବେ ତୃତୀୟ ଥର ପାଇଁ ଚାମ୍ପିୟନ ହେବ ଆର୍ଜେଣ୍ଟିନା। ଏହା ପୂର୍ବରୁ 1978 ଏବଂ 1986ରେ ଟ୍ରଫି ହାତେଇଥିଲା ଆର୍ଜେଣ୍ଟିନା। 2010 ଫିଫା ବିଶ୍ୱକପ୍ ସମୟରେ ଲୋକପ୍ରିୟ ହୋଇଥିଲା ଏହି ପଶୁ ଭବିଷ୍ୟବାଣୀ। ପାଉଲ ଅକ୍ଟୋପସ୍ ଏହି ପଶୁ ଭବିଷ୍ୟବାଣୀ କରିଥିଲେ। ସ୍ପେନ୍ ଜିତିବାର ସଠିକ୍ ଭବିଷ୍ୟବାଣୀ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଦେଖନ୍ତୁ, ଦୁଇ ଦଳ ଯଦି ଦେଖିବା ଆମେ, ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ, ଇଏ ଦୁଇ ଦୁଇ ଥର ପୂର୍ବରୁ ଦୁଇଟି ଲେଖାଏଁ ଟ୍ରଫି ହାତେଇଛନ୍ତି ଏବଂ ତୃତୀୟ ଥର ଟ୍ରଫି ହାତେଇବା ପାଇଁ ବର୍ତ୍ତମାନ କିଏ ଅଧିକ, କାହାର ପଲ୍ଲା ଅଧିକ ଭାରି, ଏନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଡକ୍ଟର ଦାସ।
ନିଶ୍ଚିତ ଭାବରେ ପ୍ରଥମତଃ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ଶୁଭ ସନ୍ଧ୍ୟା। ପାଖାପାଖି 63 ମ୍ୟାଚେସ୍ ୱାର୍ଲଡ କପରେ ଗୋଟେ ମାସ ଧରି ଖେଳ ହଉଥିଲା। 166ଟା ଗୋଲ ଏପର୍ଯ୍ୟନ୍ତ ସ୍କୋର ହେଇଛି ଏବଂ ତାର କ୍ଲାଇମାକ୍ସରେ ପହଞ୍ଚୁଛି। ଆଜି ହେଉଛି ଫାଇନାଲ ଡେ ଏବଂ ଏଇଟା ଯୋଉ ଟୁର୍ଣ୍ଣାମେଣ୍ଟର ସବୁଠୁ ବେଷ୍ଟ ଦୁଇଟା ଦଳ ଯୋଉମାନେ ଡିଜର୍ଭ କରୁଥିଲେ, ଫ୍ରାନ୍ସ ଲାଷ୍ଟ ଇୟରର ଲାଷ୍ଟ ୱାର୍ଲଡ କପ୍ ଚାମ୍ପିୟନ ଏବଂ ଆର୍ଜେଣ୍ଟିନା ଯିଏକି favourite, one of the favourite, ତାଙ୍କ ମଧ୍ୟରେ ହଉଛି। ଏଇଟା ଦୋହାର ଆପଣଙ୍କର ଯୋଉ ଲୁସେଲ ଷ୍ଟାଡିୟମରେ ହବ। ପାଖାପାଖି ସେଠି କାପାସିଟି 89,000, ତେଣୁ ପୁରା ଖଚାଖଚ ଭରା ରହିବ। ଏବଂ ମୁଁ ଭାବୁଛି ଦର୍ଶକ ଗ୍ୟାଲେରୀଠୁ ଆରମ୍ଭ କରି ଅଲ୍ ଓଭର ୱାର୍ଲଡରେ ଯେତେ ଫ୍ୟାନ୍ ଅଛନ୍ତି, ସେମାନେ ଆର୍ଜେଣ୍ଟିନାକୁ ସପୋର୍ଟ କରୁଥିବେ, କାହିଁକିନା ମେସିଙ୍କ ଯୋଗୁଁ। ମେସିଙ୍କର ଏଇଟା ଲାଷ୍ଟ ୱାର୍ଲଡ କପ୍ ଏବଂ ସିଏ ଏଇଟା ଏହା ପରେ ବିଦାୟ ନେବେ ଏବଂ ତାଙ୍କ କ୍ୟାରିୟର ଭିତରେ ସେ ବହୁତ ଭଲ ଖେଳିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଗୋଟେ ୱାର୍ଲଡ କପ୍ ଜିତି ପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ, ଆପଣ ଯୋଉ କହୁଛନ୍ତି ଆର୍ଜେଣ୍ଟିନା ଫେଭରରେ ରହୁଛି, ତେଣୁ ଲୋକମାନଙ୍କର ଇମୋସନ ଏବଂ ଲୋକମାନଙ୍କର ସବୁ ପ୍ରକାର ଇଏ ତାଙ୍କ ସାଙ୍ଗରେ ରହୁଛି। କାରଣ ଫ୍ରାନ୍ସ ଲାଷ୍ଟ ୱାର୍ଲଡ କପରେ ଜିତିଥିଲା, ତେଣୁ ଫ୍ରାନ୍ସ ପାଇଁ ଟିକେ ସପୋର୍ଟ କମ ରହୁଛି, କାହିଁକିନା ଦର୍ଶକମାନେ ବ୍ୟାକ୍ ଟୁ ବ୍ୟାକ୍ କେହି ଜିତନ୍ତୁ, କାହିଁକିନା ଥରିଏ ସେଇଟା ବ୍ରାଜିଲ କରିକି ଦେଇଥିଲା 1958ରେ, 1962ରେ ଜିତିଥିଲା ବ୍ୟାକ୍ ଟୁ ବ୍ୟାକ୍ ଏବଂ ଫ୍ରାନ୍ସ ସେଇଟା କରିବାକୁ ଚାହୁଁଛନ୍ତି। କିନ୍ତୁ it is a battle between Mbappe, ଯିଏକି 23 ବର୍ଷୀୟ ଫ୍ରାନ୍ସର ଷ୍ଟାର ଫୁଟବଲର, ଯିଏକି ଏପର୍ଯ୍ୟନ୍ତ ପାଞ୍ଚଟି ଗୋଲ ଦେଇଛନ୍ତି, ଗୋଲ୍ଡେନ ବୁଟ୍ ଦୌଡ଼ରେ ଅଛନ୍ତି ଆପଣ କହୁଥିଲେ, ଏବଂ ମେସି, ଯିଏକି ମଧ୍ୟ ପାଞ୍ଚଟି ଗୋଲ ସହିତ ସେଇ ଏକା ମାନେ ଗୋଲ୍ଡେନ ବୁଟ୍ ଦୌଡ଼ରେ ଅଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ କଣ୍ଟେଷ୍ଟ ହବ।
ଆଜ୍ଞା, ନିହାତି ଭାବରେ ଏଇ ଗୋଟେ କଣ୍ଟେଷ୍ଟ ତ ନିହାତି ହେବ ଏବଂ ୟା ଭିତରେ ପୁରା ରୋଚକ ମୋଡ଼ରେ ବର୍ତ୍ତମାନ ଆପଣ ଦେଖନ୍ତୁ ପଶୁଙ୍କର ଭବିଷ୍ୟବାଣୀ। କଇଁଛ ଯେଭଳି ଭାବରେ କହିଛି ଆର୍ଜେଣ୍ଟିନା ଜିତିବ, ଇଏ ଗୋଟିଏ ରୋଚକ ମୋଡ଼ ଗୋଟିଏ ନିହାତି ଭାବରେ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ୟା ଉପରେ ତ ଆପଣ ଜାଣିଥିବେ, ଯୋଉମାନେ ବାଜି ଲଗାନ୍ତି ଏବଂ ତା ଦେହରେ ମାନେ ସଟ୍ଟା ମଧ୍ୟ ଖେଳ ହୁଏ, ତା ଦେହରେ ପଶୁଙ୍କ ଭବିଷ୍ୟବାଣୀ ଆସେ, କିନ୍ତୁ ସେସବୁକୁ ନେଇକିରି କୌଣସି ପ୍ଲେୟାର ମାନେ ଫିଲ୍ଡକୁ ଯାଏନି। ତେଣୁ ପ୍ଲେୟାର ମାନେ ନିଶ୍ଚିତ ଭାବରେ ଟାର୍ଗେଟ କରିଥିବେ ଯେ ଆମକୁ ଆମର ଆଜି ବେଷ୍ଟ ଦେବାକୁ ପଡିବ। ଫ୍ରାନ୍ସ ଦଳ ପାଇଁ ଗୋଟେ ଭଲ ଖବର, ତାଙ୍କର ଯୋଉ ଟିମର ମାନେ ସମସ୍ତ ଯୋଉ 26 ପ୍ଲେୟାର, ସେମାନେ ବହୁତ ଭଲ ଅଛନ୍ତି, ମାନେ ତାଙ୍କ ଭିତରୁ କିଛି ଇଞ୍ଜୁରି ନାହାନ୍ତି, ତେଣୁ ସେମାନଙ୍କର ଟିମ୍ ଭଲ ଅଛି। ଅପରପକ୍ଷରେ ଆର୍ଜେଣ୍ଟିନାର କିଛି ଇଞ୍ଜୁରି ପ୍ରୋବ୍ଲେମ ଅଛି, କିନ୍ତୁ ତାଙ୍କର ଯୋଉମାନେ ମେନ୍ ପ୍ଲେୟାର ସେମାନେ ସବୁ ଆଭେଲେବୁଲ ଅଛନ୍ତି ଆଜି ମ୍ୟାଚ୍ ପାଇଁ। ତେଣୁ ମ୍ୟାଚଟା ଯେତେବେଳେ ମାନେ ଆର୍ଜେଣ୍ଟିନା ପ୍ଲେୟାରଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଏମିତି ହବ ଯେ ଆମେ ମେସି, ଆମର ଯିଏ ୱାର୍ଲଡର କୁହାଯାଉଛି ଯେ ପେଲେଙ୍କ ପରେ ସବୁଠୁ ମାନେ ଇଭିନ୍ କି ସେ ମାରାଡୋନାକୁ ଟପି ଯାଇଛନ୍ତି ତାଙ୍କ ନିଜ ଦେଶର, ସେ 1986ରେ ଆର୍ଜେଣ୍ଟିନାକୁ ୱାର୍ଲଡ କପ୍ ଦେଇଥିଲେ। ତେଣୁ ମେସି କି ସେଇ ବିଷୟ ମେସି ଗୋଟେ one of the best player, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଏମାନେ ଗୋଟେ ଶ୍ରଦ୍ଧାଞ୍ଜଳି ଦେଲା ଭଳି ବା ଏମାନେ ଏ ମ୍ୟାଚଟି ଜିତିବା ପାଇଁ ତାଙ୍କର ସବୁ ପ୍ଲେୟାର ଲାଗିଯିବେ ଯେ ଆମେ ୱାର୍ଲଡ କପ୍ ଜିତୁ। ତେଣୁ ସେ ଜିନିଷଟି ତାଙ୍କ ଫେଭରରେ ଅଛି। କିନ୍ତୁ ଫ୍ରାନ୍ସ ଛାଡିବା କଥା ନୁହଁ। ଫ୍ରାନ୍ସ ଲାଷ୍ଟ ଟାଇମରେ ଲାଷ୍ଟ ୱାର୍ଲଡ କପରେ ଚମ୍ପିଆନ ହେଇକରି ମଧ୍ୟ ଏଥର କଣ୍ଟିନ୍ୟୁଅସଲି ଫାଇନାଲରେ ପ୍ରବେଶ କରିଛନ୍ତି। ତାଙ୍କର ଦଳ ମଧ୍ୟ ବେଶ ସନ୍ତୁଳିତ ରହିଛି ଏବଂ ଉଭୟ ଦଳ ଏପର୍ଯ୍ୟନ୍ତ ୱାର୍ଲଡ କପରେ 12ଟି ମ୍ୟାଚ୍ ଖେଳିଛନ୍ତି ଏବଂ 12ଟିରୁ 6ଟି ଆର୍ଜେଣ୍ଟିନା ଜିତିଥିଲା ବେଳେ 3ଟି ଜିତିଛି ଫ୍ରାନ୍ସ ଏବଂ 3ଟି ଡ୍ର ରହିଛି। ତେଣୁ ସେ ଅନୁସାରେ ଦେଖିବାକୁ ଗଲେ ଆର୍ଜେଣ୍ଟିନାର ପଲା ଭାରି ଅଛି। ତେଣୁ ଆପଣ ଯୋଉ କହୁଛନ୍ତି ଯେ କଇଁଚ ଆଉ ପଶୁର ଯୋଉ ପ୍ରକାର ଇଏ ଦେଇଛନ୍ତି, ତେଣୁ ସେଇଟା ବି ସତ ହେଇପାରେ ଯଦି ସେମାନେ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛନ୍ତି।
ଏବଂ ଫ୍ରାନ୍ସ କଥା ଯଦି କହିବା, ଫ୍ରାନ୍ସ ବି ଡିଫେଣ୍ଡିଂ ଦଳ ରହୁଛି ଏବଂ ଯଦି ଫ୍ରାନ୍ସ ବି ଜିତୁଛି, ଏ ଲଗାତାର ଦୁଇଟି ମ୍ୟାଚ୍ ଜିତିବ, 1962 ପରେ ଏପରି ନଜିର ବି ନାହିଁ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଏମିତି ନଜିର ଅଛି। ଥରେ 1958, 1962ରେ ବ୍ରାଜିଲ ଜିତିଥିଲା back to back World Cup। ତାପରେ ଆଉ କୌଣସି ଦଳ କରିବେ। ଫ୍ରାନ୍ସ ଯଦି ଆଜି ଜିତେ, ତାହେଲେ ଫ୍ରାନ୍ସ ଦ୍ୱିତୀୟ ଦଳ ହବ ପୃଥିବୀର ଯିଏକି back to back World Cup, ଯୋଉଟା ରଷିଆରେ ୱାର୍ଲଡ କପ୍ ହେଇଥିଲା, ସେଇଟା ଜିତିଥିଲା କ୍ରୋଏସିଆକୁ ହରେଇକି ଏବଂ ଆଜି ଯଦି ସେମାନେ ଆର୍ଜେଣ୍ଟିନାକୁ ହରେଇବେ, ତେଣୁ ନିଶ୍ଚିତ ଭାବରେ ଫ୍ରାନ୍ସ ସେ ଦୃଷ୍ଟିରୁ ଚେଷ୍ଟା କରୁଥିବ। ତାଙ୍କର ସବୁଠାରୁ ଚମତ୍କାର ଖେଳାଳି ଏବଂ ବିପଜ୍ଜନକ ଖେଳାଳି ହେଉଛନ୍ତି ଏମବାପେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆର୍ଜେଣ୍ଟିନା ଦଳ ମାନେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ତାଙ୍କୁ କେମିତି ରୋକିବେ। ସେଇଭଳି ଭାବରେ ମେସି, ଯିଏକି ୱାର୍ଲଡ କପରେ ଖୁବ ସୁନ୍ଦର ଖେଳୁଛନ୍ତି ଏବଂ ସେମିଫାଇନାଲରେ ମଧ୍ୟ ମେସି ଯୋଉ 3-0 ଜିତିଥିଲା ତାଙ୍କ ଦଳ, ସେଥିରେ ମେସି ଦୁଇଟି ଗୋଲ, ମାନେ ଗୋଟେ ଗୋଲ ତ ନିଜେ ସ୍କୋର କରିଥିଲେ, ଆଉ ଗୋଟେ ଗୋଲ ଲାଷ୍ଟ ଗୋଲଟା ତାଙ୍କର ପାସରେ ହିଁ ହେଇଥିଲା ଏବଂ ସେ ନିଶ୍ଚିତ ଭାବରେ ଚମତ୍କାର ଖେଳୁଛନ୍ତି। ତାଙ୍କୁ ଅଟକେଇବାକୁ ଫ୍ରାନ୍ସ ଦଳ ଚାହିଁବ ଏବଂ ତାଙ୍କୁ ଯଦି ସେମାନେ କଣ୍ଟ୍ରୋଲ କରିପାରିଲେ, ନିଶ୍ଚିତ ଭାବରେ ତାଙ୍କ ଫେଭରରେ ରହିବ
ଇଏ। ମେସିଙ୍କ ପାଇଁ ଗୋଟେ ନିହାତି ଭାବରେ ସୁଯୋଗ ରହିବ, କାହିଁକି ନା କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି, କିନ୍ତୁ ବିଶ୍ୱକପ୍ ଟ୍ରଫିରେ ତାଙ୍କର ଭାଗିଦାରୀ ନାହିଁ। ସେଥିପାଇଁ ନିହାତି ଭାବରେ ସେ ଶତ ଚେଷ୍ଟିତ ରହିବେ ଏ ମ୍ୟାଚକୁ ନିଜ ନାଁରେ କରିବା ପାଇଁ ନିହାତି ଭାବରେ।
ହଁ, ନିଶ୍ଚିତ ଭାବରେ। ଆପଣ କିନ୍ତୁ ମେସି ଆଉ ଏମବାପେକୁ ଛାଡ଼ି ଦେଇକି ତାଙ୍କର ଦଳରେ କେହି ନାହାନ୍ତି ସେ କଥା ନୁହଁ। ଆମେ ଯେତେବେଳେ ମେସି ଆଉ ଏମବାପେଙ୍କ ଉପରେ କନସେନ୍ଟ୍ରେଟ କରିବା, ସେତେବେଳେ ଅନ୍ୟ ପ୍ଲେୟାର ମାନେ ମଧ୍ୟ ଫ୍ରି ରହିବେ ଏବଂ ସେମାନେ ମଧ୍ୟ ସ୍କୋର କରିବେ। ଉଭୟ ଦଳରେ ସନ୍ତୁଳିତ ଖେଳାଳି ମାନେ ଅଛନ୍ତି ଏବଂ ବହୁତ ଭଲ ଚମତ୍କାର ଖେଳାଳି ମାନେ ଅଛନ୍ତି। ତ ସେମାନେ ଚେଷ୍ଟା କରିବେ ନିଶ୍ଚିତ ଭାବରେ ତାଙ୍କ ଦଳକୁ ଏବଂ ତାଙ୍କର ଯୋଉ ମୁଖ୍ୟ ପ୍ଲେୟାର ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। କିନ୍ତୁ ଦୁଇଟି ଦଳ ଯେତେବେଳେ ଫାଇନାଲରେ ପହଞ୍ଚନ୍ତି, ତାଙ୍କର ଉଭୟ ଡିଫେନ୍ସରେ, ଆଟାକରେ ଏବଂ ତାଙ୍କ ଗୋଲକିପର ଚମତ୍କାର ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ଭଲ ମ୍ୟାଚ୍ ଦେଖିବେ ନିଶ୍ଚିତ ଭାବରେ ଅଲ୍ ଓଭର ୱାର୍ଲଡରେ ଯୋଉମାନେ ଅପେକ୍ଷା କରି ବସିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତେଣୁ ଆଜି ଗୋଟେ ବିଶ୍ୱକପର ଗୋଟେ ଚମତ୍କାର ମ୍ୟାଚ୍ ହେବ ଏବଂ ସେଟା ଫାଇନାଲ। ଆମେ ଆଶା କରୁଛୁ ଯିଏ ବି ଜିତୁ, ଖେଳ ଭଲ ହଉ ଏବଂ ଯିଏ ଭଲ ଖେଳୁଛନ୍ତି ସେ ଆଜି ଜିତନ୍ତୁ।
ଆଜ୍ଞା ଡକ୍ଟର ଦାସ, ଅନ୍ୟପଟେ ଜିରୋଡ ଏବଂ ଗ୍ରିଜମେନ୍ ୟାଙ୍କ ଉପରେ ବି ନଜର ରହିବ?
ହଁ, ନିଶ୍ଚିତ ଭାବରେ। ମୁଁ କହିଲି ଆପଣଙ୍କର ଯେତେବେଳେ ଆମେ କେବଳ ଏମବାପେ ଏବଂ ମେସିକି ନେଇକରି, କାରଣ ମେସିକି ନେଇକରି ନିଶ୍ଚିତ ଭାବରେ ଅଲ୍ ଓଭର ୱାର୍ଲଡରେ ଲୋକମାନଙ୍କର ଇମୋସନ ରହୁଛି ଯେ ସେ ଭଲ ଖେଳନ୍ତୁ ଏବଂ ତାଙ୍କର ଯେହେତୁ ଏଇଟା ଶେଷ ବିଶ୍ୱକପ୍, ତେଣୁ ମେସି ଭଳିଆ ଗୋଟେ ପ୍ଲେୟାର ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟରରେ ଏତେ ଭଲ ଖେଳିଛନ୍ତି, ସେ ଗୋଟେ ୱାର୍ଲଡ କପ୍ ଆଟଲିଷ୍ଟ ଜିତନ୍ତୁ, ଯୋଉଟା କି ଏମବାପେ କରିକି ଦେଖେଇଛନ୍ତି। ଏମବାପେ ଆପଣ ଜାଣିଥିବେ ଯେ 23 ଇୟର୍ସରେ ଯଦି ସେ ଆଜି ୱାର୍ଲଡ କପ୍ ଜିତିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପେଲେଙ୍କ ପରେ ସେ ୟଙ୍ଗେଷ୍ଟ ପ୍ଲେୟାର ହେବେ ଯେ ପେଲେ 21 ବର୍ଷରେ ଦୁଇ ଦୁଇଟି ୱାର୍ଲଡ କପ୍ ଜିତିଥିଲା ବେଳେ ଇଏ 23 ବର୍ଷରେ ସେଟା କରି ଦେଖେଇବେ। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଟାର୍ଗେଟ ଅଛି ଯେ ସେ କରିକି ଦେଖେଇବା ପାଇଁ। କିନ୍ତୁ ତାଙ୍କୁ ଛାଡ଼ିଦେଇ ଆପଣ ଯୋଉ ପ୍ଲେୟାର ମାନଙ୍କ କଥା କହୁଛନ୍ତି, ସେମାନେ ମଧ୍ୟ ଭଲ ଅଛନ୍ତି। ଉଭୟ ଦଳରେ ଚମତ୍କାର ଖେଳାଳି ମାନେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ ତାଙ୍କ ଦଳକୁ ଏ ଶେଷ ଲଢେଇରେ ଜିତେଇବା ପାଇଁ।
ଆଜ୍ଞା, ନିହାତି ଭାବରେ। ଏବଂ ମେସିଙ୍କ ସହିତ ଯେମିତି ଆପଣ କହୁଥିଲେ ଡକ୍ଟର ଦାସ ଯେ ଇମୋସନ ଯୋଡ଼ି ହୋଇ ରହିଛି ଏବଂ 2014ରେ ସେ ସୁଯୋଗ ପାଇଥିଲେ, ଫାଇନାଲ ଖେଳିଥିଲେ, କିନ୍ତୁ ଜର୍ମାନୀର ଗୋଟେ ଗୋଲ ତାଙ୍କ ଆଶାକୁ ଧୂଳିସାତ କରିଥିଲା ଏବଂ ଏଇ ମ୍ୟାଚ୍, ଆଜିର ମ୍ୟାଚ୍ ଆମେ କହିବା ତାଙ୍କ ପାଇଁ ବ୍ୟକ୍ତିଗତ ଭାବେ ଅନେକ ଗୁରୁତ୍ୱ ବହନ କରିବ।
ନିଶ୍ଚିତ ମେସିଙ୍କର ଏଇଟା ଫିଫ୍ଥ ୱାର୍ଲଡ କପ୍, ତେଣୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ତାଙ୍କର ପଞ୍ଚମ ଥର ଯୋଉ ପଦାର୍ପଣରେ ସେ ଖେଳିବେ ଏବଂ ତାଙ୍କ 2014ରେ ଯୋଉ ପ୍ରକାର ଅପରଚ୍ୟୁନିଟି ଆସିଥିଲା, ସେ ଅପରଚ୍ୟୁନିଟି ବାଇଚାନ୍ସ ତାଙ୍କୁ ଜର୍ମାନୀ ତାଙ୍କର ଆଶାକୁ ଧୂଳିସାତ କରିଥିଲା। କିନ୍ତୁ ତା ଅପେକ୍ଷା ଆପଣ ଯଦି ଦେଖିବେ, ମେସି ଏ ୱାର୍ଲଡ କପରେ ଚମତ୍କାର ଫର୍ମରେ ଅଛନ୍ତି। ତାଙ୍କର ଅନ୍ୟତମ ବେଷ୍ଟ ୱାର୍ଲଡ କପ୍ ଏଇଟା ହବ। ଆପଣ ଯେତେବେଳେ ସେ ଗୋଲ୍ଡେନ ବୁଟ୍ ଦୌଡ଼ରେ ଅଛି, ଏପର୍ଯ୍ୟନ୍ତ 5 ଗୋଲ ହାଏଷ୍ଟ ସ୍କୋରର ରେସରେ ସେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଦଳକୁ ସେ ଏପର୍ଯ୍ୟନ୍ତ ଫାଇନାଲକୁ ଆଣିଛନ୍ତି। ସେ ନିଶ୍ଚିତ ଚେଷ୍ଟା କରିବେ ତାଙ୍କର ଏ ଶେଷ ଲଢେଇରେ ସେ ଇଏ କରିବା ପାଇଁ। ତା ସହିତ ତାଙ୍କର ଯୋଉ ପ୍ଲେୟାର ମାନେ ଅଛନ୍ତି ଏବଂ କୋଉ ଫର୍ମାଟରେ ଆଜି ଖେଳୁଛନ୍ତି, ଆପଣ 4-3-3ରେ ଖେଳୁଛନ୍ତି। 4-3-3 କଲେ ଆପଣ ଡିଫେନ୍ସିଭ ଫର୍ମାଟରେ ଅଛନ୍ତି ଆପଣଙ୍କର, କିମ୍ବା 3-3-4ରେ ଯୋଉ ଟିମ୍ ଯାଉଛି ସେ ନିଶ୍ଚିତ ଭାବରେ ଆଟାକିଂ ଇଏରେ ଯିବ। ତେଣୁ ଉଭୟ ଦଳ ଉଭୟ ଦଳଙ୍କ ସାଙ୍ଗରେ ବହୁତ ଥର ଖେଳିଛନ୍ତି ଏବଂ ଉଭୟ ଉଭୟଙ୍କର ଖେଳ ଜାଣିଛନ୍ତି। ଆପଣ ଦକ୍ଷିଣ ଆମେରିକା ଦଳ ହିସାବରେ ଆପଣ ଆର୍ଜେଣ୍ଟିନା ଦଳ, ସେମାନଙ୍କର ସବୁଠୁ ବଡ ମାନେ ଷ୍ଟ୍ରଙ୍ଗ ପଏଣ୍ଟ ହଉଛି ସେମାନେ ଆଟାକିଂ ଖେଳନ୍ତି ଏବଂ ଅପରପକ୍ଷରେ ଫ୍ରାନ୍ସ ଉଭୟ ଆଟାକ ଏବଂ ଡିଫେନ୍ସରେ, ୟୁରୋପିଆନ ଦଳ ମାନେ ସେମାନେ ବେଶୀ ଡିଫେନ୍ସିଭ ଖେଳନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଲଢେଇ ଚମତ୍କାର ହବ। ତେଣୁ ଆପଣ 8:30ରେ ଯୋଉ ମ୍ୟାଚ୍ ହେବାକୁ ଯାଉଛି ଲୁସେଲି ଷ୍ଟାଡିୟମରେ, ନିଶ୍ଚିତ ଭାବରେ ସାରା ବିଶ୍ୱର ଆଖି ତା ଉପରେ ରହିବ।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ନଜର ବର୍ତ୍ତମାନ ଆଜିର ମ୍ୟାଚ୍ ଉପରେ ରହୁଛି। ଗୋଟେ ପଟେ ନିହାତି ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଏବଂ ଅନ୍ୟପଟେ ଏ ପଶୁଙ୍କର ଭବିଷ୍ୟବାଣୀ ନିହାତି ଭାବରେ ରୋଚକ ମୋଡ଼ରେ ମ୍ୟାଚ୍କୁ ବର୍ତ୍ତମାନ ଆଣିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ବିସ୍ତୃତ ଆଲୋଚନାରେ ରହିଥିଲେ।